ସୁନ୍ଦର ଚେହେରା ସହିତ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ସୁନ୍ଦର ଗୋରା କରିବେ କେମିତି, ତା'ର ନ୍ୟାଚୁରାଲ୍ ବ୍ୟୁଟି ଯେଉଁଟା ସେଇଟାକୁ ଫେରି ଆଣିପାରିବେ କେମିତି, ଆଜି ଆମେମାନେ ଦେଖିବା ଏମିତି ଗୋଟେ ଉପାୟ ଯେଉଁଟା ଦ୍ୱାରା କି ଆପଣମାନେ ଖାଲି ପିଇକି, ପାଣି ଭଳି ପିଇକି ଆପଣମାନେ ଚେହେରାର ପୁରା ଗୋରାପଣ ଯେଉଁଟା ଆଗରୁ ନ୍ୟାଚୁରାଲି ଥିଲା ଆପଣଙ୍କର, ସେ ସବୁ ବାପସ ପାଇପାରିବେ କେବଳ 30 ଦିନରେ। ଏହା କିପରି ସମ୍ଭବ ଦେଖିନିଅନ୍ତୁ ଏଇ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ, ଆଉ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସାଇଡ଼୍ର ଘଣ୍ଟି ଚିହ୍ନକୁ ବି ବଜାଇ ଦିଅନ୍ତୁ, ସୋ that ଆପଣ ସବୁ ନୋଟିଫିକେସନ୍ ପାଇବେ। ଏଥିପାଇଁ ଆପଣଙ୍କୁ ପ୍ରଥମେ ଦରକାର ଏସ୍କର ଜେଡ୍। ଏଇ ଏସ୍କର ଜେଡ୍ ଟାବଲେଟ୍ଟି ହେଉଛି ଭିଟାମିନ୍ ସି ଜନିତ, ଯାହା ଯେଉଁଥିରେ କି ପ୍ରବଳ ପରିମାଣରେ ଭିଟାମିନ୍ ସି ଥାଏ, ଯାହା ଆପଣଙ୍କ ତ୍ୱଚାକୁ ସୁସ୍ଥ ରଖେ। ଆପଣ ଭିଟାମିନ୍ ସି ଆପଣ ଜାଣିଥିବେ ସପ୍ଲିମେଣ୍ଟ ଯେଉଁଟାକି ଆପଣଙ୍କର ଜୁସ୍ ହିସାବରେ ବି ମିଳେ, ଯେଉଁଟା ଦ୍ୱାରା କି ଆପଣଙ୍କର ଦେହର ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ସେ ସୁରକ୍ଷିତ ରଖିଥାଏ। ଆଉ ଭିଟାମିନ୍ ସି ଆପଣଙ୍କର ଅନ୍ୟ ଯେଉଁ ପ୍ରଡ଼କ୍ଟଟି ୟାଥିରେ ୟୁଜ୍ ହେବ, ତାହା ବଡ଼ିକୁ ଆବଜର୍ଭ କରିବାରେ ସାହାଯ୍ୟ କରିଥାଏ। ତ ସେଇଥିପାଇଁ ଆମେ ଏସ୍କର ଜେଡ୍ ଟ୍ୟାବଲେଟ୍ଟି ଖାଇଥାଉ। ଏଇଟା ମାନେ ଏଇ ପ୍ୟାକ୍ଟିରେ 20ଟି ଏସ୍କର ଜେଡ୍ ଟ୍ୟାବଲେଟ୍ ଅଛି, ଯେଉଁଟାକି 20 ଦିନ ଯିବ। କିନ୍ତୁ ଏଇ ଟୋଟାଲ୍ ପ୍ୟାକ୍ଟା ହେଉଛି ଆପଣଙ୍କର 15 ଦିନର। ୟା ସହିତ ଆପଣଙ୍କୁ ନେବାକୁ ପଡ଼ିବ ଗ୍ଲୁଟୋନ୍ 1000, ଯେଉଁଟାକି ମେନ୍, ଯେଉଁଥିରେ କି L glutathione, acetylene and vitamin C ଥାଏ। କିନ୍ତୁ ଭିଟାମିନ୍ ସି ଏଥିରେ ଯେତିକି ଦରକାର ହେବ ସେତିକି ନଥାଏ। ସେଥିପାଇଁ ଏସ୍କର ଜେଡ୍ ସହିତ ୟାକୁ ନେଲେ ଆପଣମାନେ ୟାକୁ ବେଷ୍ଟ ରେଜଲ୍ଟ ପାଇପାରିବେ। ଆଉ ଇଏ ହେଉଛି ମେଡ଼୍ ଇନ୍ ଜାପାନର ଆଉ ପୁରା ହାଇ କ୍ୱାଲିଟିର ସପ୍ଲିମେଣ୍ଟ, ଯେଉଁଟାକି ଆପଣ ନିଶ୍ଚିନ୍ତ ଭାବରେ ଖାଇକି ବିନା କିଛି କରିକି ଆପଣମାନେ ଜଷ୍ଟ ୱାଟର୍ ଇନଟେକ୍, ଆପଣଙ୍କର ପାଣି ସଫିସିଏଣ୍ଟ ପିଇବେ ଆଉ ଆପଣ ନର୍ମାଲ୍ ଖାଦ୍ୟ ପାନୀୟ ସବୁ ଯଦି ଠିକ୍ଠାକ୍ କରୁଛନ୍ତି, ତାହେଲେ ଆପଣଙ୍କର ଦେହର ରଙ୍ଗ, ଖାଲି ଆପଣଙ୍କର ହାତ ଗୋଡ଼ ନୁହଁ, ଖାଲି ଚେହେରା ନୁହଁ, ଦେହ ସାରା ପୁରା ମାନେ ମସ୍ତ ବିକିନି ବଡ଼ି ଟାଇପ୍ର, ମସ୍ତ ପୁରା ହଟ୍ ବଡ଼ି ଟାଇପ୍ର ଆପଣମାନେ ପାଇପାରିବେ ଗୋରାପଣ। ତ ଆପଣମାନେ ଭାବୁଥିବେ ପୁରା ଦୁଧ ଭଳି ଗୋରା ହେଇଯିବେ, ସେମିତି କିଛି ନାହିଁ। କିନ୍ତୁ ଆପଣମାନେ ନିଶ୍ଚିତ ଆପଣଙ୍କର ଯେଉଁ ଟ୍ୟାନ୍ ହୋଇଯାଇଥାଏ, ରିଙ୍କଲ୍ ହୋଇଯାଇଥାଏ, ସେସବୁ ରିମୁଭ୍ ହୋଇଯିବ। ଆଉ ଆପଣଙ୍କର ଯେଉଁ ଗୋରାପଣ ଉପରେ ଏକ କଳାର ଗୋଟେ ପରଦା ଟାଇପ୍ର ପଡ଼ିଯାଇଥାଏ, ତାହା ଆପଣଙ୍କର ଦୂର ହୋଇଯିବ। ତ ଏଇଥିପାଇଁ ଆପଣଙ୍କୁ ଏଇଟାକୁ କେମିତି ୟୁଜ୍ କରିବେ ତାହା ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସୋ that ଆପଣଙ୍କର କିଛି ବି ଡାଉଟ୍ ରହିବନି। ତ ପ୍ରଥମେ ଆମେ ନେଇଯିବା ଗ୍ଲୁଟୋନ୍। ଏଇ ଗ୍ଲୁଟୋନ୍ 1000 ଟ୍ୟାବଲେଟ୍ଟି ଆପଣ ଦେଖିନିଅନ୍ତୁ, ଏଇଟା ହେଉଛି ଅରିଜିନାଲ୍ ପ୍ରଡ଼କ୍ଟ। ଆଉ ଏଇଟା କେମିତି କିଣିବେ ତାହା ବି ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଏଇ ଗ୍ଲୁଟୋନ୍ 1000 ଟ୍ୟାବଲେଟ୍ଟି ଏମିତି ଦେଖାଯିବ। ଏଥିରେ 15ଟି ଟ୍ୟାବଲେଟ୍ ଅଛି, ଯେଉଁ ଟ୍ୟାବଲେଟ୍ ଗୁଡ଼ାକୁ ଡେଲି ଗୋଟେ ଗୋଟେ ଖାଇବାର ଅଛି ଆପଣଙ୍କର ସକାଳୁ ଖାଲି ପେଟରେ। ଏଇଟା ଖାଇଲା ପରେ ଆପଣମାନେ ଅଧା ଘଣ୍ଟା ପର୍ଯ୍ୟନ୍ତ ମିନିମମ୍ କିଛି ବି ଖାଇବେନି, ସୋ that ଏଇଟା ବଡ଼ିକୁ ଆବଜର୍ଭ ହେବ। ଆଉ ବଡ଼ିକୁ ଆବଜର୍ଭ ହେଲା ପରେ ଇଏ ବଡ଼ିର ଯେଉଁ ମେଲାନିନ୍ କଣିକା, ଯେଉଁଟା ଦ୍ୱାରା କି ଆପଣମାନେ କଳା ହୋଇଥାନ୍ତି, କିଏ କେତେ କଳା ଗୋରା ହେବ ତାହା ମେଲାନିନ୍ କଣିକାରୁ ଜଣାପଡ଼ିଥାଏ। ଆଉ ସେଇ ତା ଦ୍ୱାରା ତାକୁ ଅଟକେଇ, ତାକୁ ମେଲାନିନ୍ କଣିକା ଯେଉଁ ପ୍ରଡ୍ୟୁସ୍ ହୁଏ ତାହା କମେଇକି ଏଇଟା କାମ କରିଥାଏ। ତ ୟା ପାଇଁ ଆପଣ ସଫା ଗ୍ଲାସ୍ରେ ଗୋଟେ ସଫା ପାଣି ନେବେ ଆଉ ତା ସହିତ ଏଇଟାକୁ କେମିତି କ'ଣ ୟୁଜ୍ କରିବେ ଇଏ ଭିଡ଼ିଓଟି ଦେଖିନିଅନ୍ତୁ। ପ୍ରଥମେ ମୁଁ ଏସ୍କର ଜେଡ୍ ଟ୍ୟାବଲେଟ୍ ଗୋଟେ କାଢ଼ୁଛି। ଆପଣମାନେ ଦେଖିପାରୁଥିବେ, ଖୋଲିଲା ପରେ ଠିକ୍ ଥାକ ଥାକ ଭଳି ଦେଇସାରିଛି ଏ ବଟିକାଟି। ସେଇଠୁ ଗୋଟେ ବଟିକା କାଢ଼ିବେ ଆଉ ତାକୁ ଗ୍ଲାସ୍ରେ ପକାଇଦେବେ। ଆଉ ପାଣି ଏଠି 150ରୁ 200 ml ପାଖାପାଖି ପାଣି ନେବେ। ତ ମୁଁ ଅନୁମାନିକ ମାନେ ଏମିତି ଜଷ୍ଟ ଅନୁମାନି ହିସାବରେ 200 ml ପାଖାପାଖି ପାଣି ନେଉଛି। ଆପଣମାନେ ଦେଖିପାରୁଥିବେ, ୱାନ୍ସ ମୁଁ ଏଇ ପ୍ରଡ଼କ୍ଟଟି ସେଇଠି ଦେଇଦେଇଛି, ଟ୍ୟାବଲେଟ୍ଟି କେମିତି ଘୋଳି ହେଇଯାଉଛି ଆଉ ମିଶି ଯାଉଛି ସେ ପାଣି ସହିତ। ୱାନ୍ସ ସେଇଟା ମିଶିଲା ପରେ ନେକ୍ସଟ ଆପଣମାନେ କ'ଣ କରିବେ, ତାକୁ 2 ମିନିଟ୍ ପାଖାପାଖି ଛାଡ଼ିବେ, ସୋ that ପାଣିରେ ଭଲ ଭାବରେ ମିଶିଯିବ ଆପଣଙ୍କର ସେଇ ଏସ୍କଲଜେଟ୍ ଟ୍ୟାବଲେଟ୍ଟି। ୟା ପରେ ଆପଣମାନେ ଠିକ୍ ଜାଣିଛନ୍ତି, ୟା ପରେ ଗ୍ଲୁଟୋନ୍ 1000ର ଗୋଟେ ଟ୍ୟାବଲେଟ୍ ଆପଣଙ୍କୁ ନେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କ ସେଇ ଗ୍ଲାସ୍ରେ ଯେଉଁଥିରେ ଆପଣ ଏସ୍କଲଜେଟ୍ ଟ୍ୟାବଲେଟ୍ ଦେଇଛନ୍ତି, ସେଇଥିରେ ହିଁ ସେଇ ଗ୍ଲୁଟୋନ୍ 1000 ପକାଇ ଦିଅନ୍ତୁ। ମୁଁ ବର୍ତ୍ତମାନ କେୟାରଫୁଲି ଗୋଟେ କାଢ଼ିବି। ଆଉ ଗୋଟେ କଥା ମନେ ରଖିଥିବେ, ଏଇ ଟ୍ୟାବଲେଟ୍ ଗୁଡ଼ା କାଢ଼ିଲା ପରେ ତାଙ୍କର ଠିପିଟା ଭଲସେ ଲଗାଇଦେବେ, କାରଣ ଠିପିଟା ଭଲସେ ନ ଲଗାଇଲେ ସେଥିରେ ମଏଶ୍ଚର୍ ଯିବ ଆଉ ଫଙ୍ଗସ୍ ହୋଇକି ତା'ର ଟ୍ୟାବଲେଟ୍ର କ୍ୱାଲିଟି କମିଯାଇଥାଏ। ତ ଆପଣ ଧ୍ୟାନ ରଖିବେ। ଆଉ ୟାକୁ ଆପଣମାନେ ମିନିମମ୍ ଗୋଟେ ମାସ ୟୁଜ୍ କରିବେ। ତ ଆପଣଙ୍କର ବାହାଘର ହେବାର ଅଛି କିମ୍ବା ଆପଣମାନଙ୍କୁ କେଉଁଠି ଟ୍ରିପ୍ରେ ଯିବାର ଅଛି, ଯେଉଁଟା ଦ୍ୱାରା କି ଆପଣମାନେ ଚାହୁଁଛନ୍ତି କି ଆପଣଙ୍କ ସ୍କିନ୍ ପ୍ରୋଟେକ୍ସନ୍ ରହୁ ଆଉ ଭଲ ଦେଖାଯାଆନ୍ତୁ, ତ ସେଇ କେସ୍ରେ ୟାକୁ ଆପଣମାନେ ନିଶ୍ଚିନ୍ତ ଭାବରେ ୟୁଜ୍ କରିପାରିବେ।
ବର୍ତ୍ତମାନ ଆପଣ ଯେଉଁ ଦେଖିପାରୁଥିବେ ମୋ ହାତରେ ଅଛି, ଏଇଟା ହେଉଛି ଗ୍ଲୁଟାମିନ୍ ଆଉ ଏସ୍କର୍ଜେଟ୍। ଗ୍ଲୁଟୋନ୍ 1000 ଆଉ ଏସ୍କର୍ଜେଟ୍କୁ ନେଇକି ଏଇଟା ବନା ହେଇଛି। ତ ଏଇ ଜିନିଷଟା ଆପଣଙ୍କୁ ସକାଳୁ ସକାଳୁ ପିଇବାର ଅଛି। ସକାଳୁ ସକାଳୁ କେମିତି ପିଇବେ? ଖାଲି ପେଟରେ ପିଇବେ। ଆଉ ତା ପରେ ଏଇଟା ପିଇଲା ପରେ ଆପଣଙ୍କୁ ଅଧା ଘଣ୍ଟା ପର୍ଯ୍ୟନ୍ତ ଆଉ କିଛି ପିଇବାର ନାହିଁ। ତ ମୁଁ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପିଇବି ଏଟାକୁ। ପୁରା ଫିଜି ଡ୍ରିଙ୍କ ଭଳି ଲାଗୁଛି, ଯେଉଁମାନେ ରସନା ଫସନା ପିଇଲା ଭଳି, ବହୁତ ମସ୍ତ ଟେଷ୍ଟ ଅଛି।